ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଜି ତ 2024 ମସିହାର ଦେବସ୍ନାନ। ଆଜି ସକାଳ କାର୍ଯ୍ୟକ୍ରମ ହେଲା ମନ୍ଦିର 5:30ଟାରୁ ସକାଳ ଧୂପ, ସୂର୍ଯ୍ୟ ପୂଜା, ସମସ୍ତ ଯାବତୀୟ ଦେବନୀତି ସମାପନ ପରେ 11ଟା ବେଳେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଜୀଉମାନଙ୍କର ଖେଚୁଡ଼ି ଭୋଗ। ଏହାପରେ 11:30 ବେଳକୁ ବ୍ରାହ୍ମଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ରହି ଶ୍ରୀ ଜୀଉମାନଙ୍କର ସେନାପଟା ଲାଗି କରାଗଲା। ଏହାପରେ ସମସ୍ତ ଯାବତୀୟ ପୂଜାବିଧି ସବୁ ସାମଗ୍ରୀ ସହ ପ୍ରାୟ 12:30 ବେଳକୁ ରତ୍ନ ମଣ୍ଡପକୁ, ସ୍ନାନ ମଣ୍ଡପକୁ ଶ୍ରୀଜୀଉମାନେ ବିଜେ କରାଗଲେ। ଏହାପରେ ରାଜା ସାହେବଙ୍କ ଉପସ୍ଥିତିରେ ରାଜପୁରୋଧା ପଙ୍କଜଲୋଚନ ପତି ମଙ୍ଗଳାରୋପଣ ଯାବତୀୟ ବିଧି ମୁତାବକ ବେଦ କର୍ମ ଅନୁସାରେ ମଙ୍ଗଳାରୋପଣ ସମାପନ ହେଲା। ପୂଜାହାରୀମାନେ ଶ୍ରୀଜୀଉମାନଙ୍କର ସ୍ନାନ, ତର୍ପଣ ଇତ୍ୟାଦି ସବୁ କାମ କରାଇଲେ। ଏହାପରେ ଶ୍ରୀଜୀଉମାନଙ୍କର ଅନ୍ନ ଭୋଗ ସମାପନ ହେଲା। ବହୁ ଦର୍ଶନାର୍ଥୀ ଉପସ୍ଥିତ ଥିଲେ। ଏ ଦୀର୍ଘ 500 ବର୍ଷର ନୀତିକାନ୍ତି, 1575 ମସିହାରୁ ଏଇ ନୀତିକାନ୍ତି ହେଇ ଆସୁଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ଆସିଥିଲି, ଆମର ହେଉଛି ଦେବସ୍ନାନ ପୂର୍ଣ୍ଣମୀ, ଠାକୁରଙ୍କର ମହାସ୍ନାନ ହେଉଛି। ଆମେ ସବୁ ଆସିଛୁ, ବହୁତ ଖୁସିରେ ଆସିଛୁ ଦେଖିବା ପାଇଁ। ଯାହା ହଉ, ବର୍ଷକୁ ଥରେ ଠାକୁରଙ୍କର ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବୁ। ଆଜି ତାଙ୍କର ଗଜବେଶ ବି ଦେଖିବୁ। ଆଉ 15 ଦିନ ତ ଏଇନେ ଠାକୁରଙ୍କୁ ଦେଖିପାରିବୁନି, ହେଲେ ଏଇ ବଡ଼ ଦୁଃଖ କଥା, ଠାକୁରଙ୍କର ଏଇନେ ଜ୍ୱର ହେବ। ତେଣୁକରି କ'ଣ କହିବା ଆଉ।
15 ଦିନ ପର୍ଯ୍ୟନ୍ତ ଠାକୁର ପୁଣି କେବେ ପୁଣି ଆସିବେ, ପୁଣି ଆମକୁ ଦର୍ଶନ ଦେବେ, ଆମେ ପୁଣି ଅପେକ୍ଷାରେ ରହିଥିବୁ 15 ଦିନ ପର୍ଯ୍ୟନ୍ତ। ଆଉ ମୁଁ ଆଜି ବହୁତ ଖୁସି, ଯାହା ହଉ ଠାକୁରଙ୍କ ଦୟା ମିଳିଲା, ଯାହା ଠାକୁରଙ୍କୁ ଦର୍ଶନ ମିଳିଲା। ଠାକୁରଙ୍କ ଦୟା ନହେଲେ ଆମେ ଦର୍ଶନ କରିପାରିବାନି। ଯାହା ହଉ, ବହୁତ ଖୁସି ଅଛି ଆଜି।
ଆଜି ଗୋଟିଏ ଭଲ ଶୁଭ ଦିନ। ଆଜି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଠାକୁର ଆଜି ମନ୍ଦିର ଭିତରୁ ବାହାରି ତାଙ୍କ ରତ୍ନବେଦୀରେ ବସି ସେ ଗାଧୁଆ କରନ୍ତି। ଗାଧୋଇ ସାରିଲା ପରେ ସେ ଭିତରକୁ ଯାଆନ୍ତି। ଆଉ ଆଜି ବହୁତ ଶୁଭ ଦିନ, ପାଗ ବି ବଢ଼ିଆ ହେଇଛି। ଲୋକ ଶହ ଶହ ଲୋକ ଆଜି ଗଦା ହେଇଛନ୍ତି ଖୁସିରେ ଖୁସିରେ ସମସ୍ତ। ଆଉ ଆମର ମନ୍ଦିର କମିଟିର ଯେଉଁ ସଭ୍ୟମାନେ ପାଣି ବ୍ୟବସ୍ଥା, ଖରାରେ ଲୋକ ଆସିଥିବା ତାକୁ ଦହି ଫହି ସବୁ ଦେଇକି ସେବା ଶୁଶ୍ରୂଷା କରିଛନ୍ତି। ଆଉ ଭଲରେ ଭଲରେ ହେଇଛି। ପ୍ରଭୁଙ୍କର ଟିକେ ଝିପ୍ ଝିପ୍ ବର୍ଷା ବି ଚାଲିଛି। ଆଜି ବହୁତ ଆନନ୍ଦର ଦିନ। ଆଉ ଆମେ ଆଜି ଚିନ୍ତା କରୁ ଏଇ ବର୍ଷଟି କିନ୍ତୁ ଭଲରେ ଭଲରେ ବର୍ଷଟି ଭଲରେ ଭଲରେ କଟିଯାଉ। ଜୟ ଜଗନ୍ନାଥ।